ରାଜ୍ୟରେ କମୁଛି ଦୈନିକ ସଂକ୍ରମଣ। 5000 ତଳକୁ ଖସିଲା ପଜିଟିଭ୍ ସଂଖ୍ୟା। ଗତ 24 ଘଣ୍ଟାରେ 4842 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଆଉ 15 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜି ସଂକ୍ରମଣ ହାର ରହିଛି 7.58%। 24 ଘଣ୍ଟାରେ 63,871 ନମୁନା ପରୀକ୍ଷା ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 1253 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 443 ନୂଆ କେସ୍ ଆସିଛି। ରାଜ୍ୟରେ ମୋଟ ପଜିଟିଭଙ୍କ ସଂଖ୍ୟା 12,41,068କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ ରହିଛି 58,533। 0ରୁ 18 ବର୍ଷ ବୟସ୍କଙ୍କ ମଧ୍ୟରେ ଅଛନ୍ତି 671 ଜଣ। ସେହିଭଳି ଦେଶରେ 2.5 ଲକ୍ଷ ତଳେ ରହିଛି ଦୈନିକ ସଂକ୍ରମଣ। ଆଜି ସାମାନ୍ୟ କମିଛି। 24 ଘଣ୍ଟାରେ ବାହାରିଛନ୍ତି 2,35,532 ଆକ୍ରାନ୍ତ। ଗତକାଲି ଏହି ସଂଖ୍ୟା ଥିଲା 2,51,209। ଗତକାଲି ଅପେକ୍ଷା ଆଜି 16,000 କମ୍ ସଂକ୍ରମିତ ବାହାରିଛନ୍ତି। ପଜିଟିଭ୍ ରେଟ୍ ରହିଛି 13.39%। ସଂକ୍ରମଣ ଟପ୍ 5 ରାଜ୍ୟ ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡୁ, କେରଳ ଓ ଗୁଜରାଟ। ସଂକ୍ରମଣ ସହ ଦେଶରେ ବଢୁଛି ଦୈନିକ ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ ଆଉ 871 ଜଣଙ୍କର ଜୀବନ ନେଇଛି କରୋନା। ଗତକାଲି ଏହି ସଂଖ୍ୟା ଥିଲା 627। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କିମ୍ସର କ୍ରିଟିକାଲ କେୟାର ବିଶେଷଜ୍ଞ ଡାକ୍ତର ହରିଶ ଚୌଧୁରୀ। ଡାକ୍ତର ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ଉଭୟ ରାଜ୍ୟ ଏବଂ ଦେଶ କଥା ଯଦି କହିବା, ତାହେଲେ ଦୈନିକ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ପାଇଛି, କିନ୍ତୁ ଯେଉଁଭଳି ଭାବରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି, ଗତକାଲି ଥିଲା ପୁରା ଦେଶ କଥା ଯଦି କହିବା 627, ଆଜି 871 ଜଣଙ୍କର ଜୀବନ ଯାଇଛି। ରାଜ୍ୟରେ ମଧ୍ୟ ଆଜି 15 ଜଣଙ୍କର ଜୀବନ ଯାଇଛି। ମୃତ୍ୟୁ ସଂଖ୍ୟା ହଠାତ୍ ବଢ଼ିବାର କାରଣ କ'ଣ ଆପଣ ଦେଖୁଛନ୍ତି ଡାକ୍ତର ଚୌଧୁରୀ?
ବର୍ତ୍ତମାନ ଯୋଉ ସଂଖ୍ୟା ତ ଭାରତରେ, ରାଜ୍ୟରେ ସବୁ ଜାଗାରେ କମୁଛି, ସେ ଗୋଟେ ଆଶ୍ୱସ୍ତିକର କଥା। କିନ୍ତୁ ଯୋଉ ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ବଢୁଛି, ଏଇ ସପ୍ତାହ ଧରିକି ବଢୁଛି। ଆଉ ମୁଖ୍ୟତଃ ଯଦି ମୃତ୍ୟୁର ବୟସ ଦେଖିବା, ଦ୍ୱିତୀୟ ଲହରରେ ଯାହା ଥିଲା, ଯୁବକ ବୟସ ମାନେ ବି ଫୁସଫୁସ ଜନିତ ସଂକ୍ରମିତ ହେଇ ଅମ୍ଳଜାନ ଆବଶ୍ୟକ କରୁଥିଲେ, ଭେଣ୍ଟିଲେଟର ଯାଉଥିଲେ ଏବଂ ମୃତ୍ୟୁବରଣ କରୁଥିଲେ। ସେ ଅବସ୍ଥା ଏ ଲହରରେ ନାହିଁ। କିନ୍ତୁ ଯୋଉମାନଙ୍କର ବୟସ ଅଧିକା ଅଛି, ସେମାନେ ତ ସାଧାରଣତଃ ଅନେକ ରୋଗର ପୀଡ଼ିତ ଥାଆନ୍ତି ଏବଂ ଅନେକର ତାଙ୍କର କମୋର୍ବିଡିଟି ଥାଏ। ସେମାନେ ଯେତେବେଳେ ଆବଶ୍ୟକ କରୁଛନ୍ତି ହସ୍ପିଟାଲ ଆଡମିସନ, ସେମାନଙ୍କ କ୍ଷେତ୍ରରେ ଟିକେ ମୃତ୍ୟୁ ସଂଖ୍ୟା ବଢୁଛି।
କିନ୍ତୁ ଡାକ୍ତର ଚୌଧୁରୀ, କଥା ହେଲା ଯେ ଯେତେବେଳେ ବହୁତ ଅଧିକ ସଂକ୍ରମିତଙ୍କ ସଂଖ୍ୟା ଆସୁଥିଲା ବା ପୂର୍ବରୁ ଯେତେବେଳେ କୁହାଯାଇଥିଲା ଯେ ଓମିକ୍ରନ୍ ହିଁ ଥର୍ଡ ଲହରର ମୁଖ୍ୟ କାରଣ ଏବଂ ଓମିକ୍ରନ୍ରେ ଗୋଟିଏ ଜିନିଷ ଆଶ୍ୱସ୍ତିକର ଯେ ବେଶୀ ଲୋକ ଗୁରୁତର ହେଉନାହାନ୍ତି ବା ହସ୍ପିଟାଲାଇଜେସନ ଆବଶ୍ୟକତା ପଡ଼ୁନାହିଁ, ଏବେ ଯେତେବେଳେ ଡାଉନ୍ ଟ୍ରେଣ୍ଡ ଆରମ୍ଭ ହୋଇଛି ବା ଟିକେ ସଂକ୍ରମିତଙ୍କ ସଂଖ୍ୟା କମିଛି, ସେତେବେଳେ ଯେତେବେଳେ ମୃତ୍ୟୁ ସଂଖ୍ୟା ବଢ଼ୁଛି, ଇଏ କୋଉଠି ନା କୋଉଠି ପ୍ରଶ୍ନବାଚୀ ସୃଷ୍ଟି କରୁନି କି ଡାକ୍ତର ଚୌଧୁରୀ?
ହଁ, ପ୍ରଶ୍ନବାଚୀ ନିଶ୍ଚିତ ଭାବରେ। ଯେକୌଣସି ଭୂତାଣୁ ସଂକ୍ରମଣ ବା ଯେକୌଣସି ଜୀବାଣୁ ସଂକ୍ରମଣ ବି ଦୁଇଟି ଫେଜରେ ଶରୀରକୁ ଇନଫେକ୍ଟେଡ କରାଏ। ଗୋଟେ ହଉଛି ଇମିଡିଏଟ, ଆଉ ଗୋଟେ ହଉଛି ଲେଟ୍। ଯୋଉଟା ଦ୍ୱିତୀୟ ଲହରରେ ଆମେ ଦେଖିଲେ, କରୋନା ସଂକ୍ରମିତ ହେବା ସଙ୍ଗେ ସଙ୍ଗେ ଜଣେ ରୋଗୀ 4-5 ଦିନ ଭିତରେ କାଶ, କଫ ଏବଂ ଅମ୍ଳଜାନ ଅଭାବ ଅତି ଗୁରୁତର ହେଇଯାଉଥିଲେ ବହୁତ କମ ସମୟ ମଧ୍ୟରେ, ଯୋଉଟାକି ଆମେ ଏକୁଟ ସିମ୍ପଟମ ବୋଲି କହୁଥିଲୁ। କିନ୍ତୁ ଏବେ ଓମିକ୍ରନରେ ଦେଖାଯାଉଛି, ଯଦିଓ ସଂକ୍ରମିତ ହେଲା ପରେ ତୁରନ୍ତ କିଛି ରୋଗୀ ଶରୀରରେ ସାମାନ୍ୟ ଗଳା ଦରଜ, ଥଣ୍ଡା, କାଶ ବା ଦେହ ହାତ ବିନ୍ଧା ଏଇଭଳିଆ ରହୁଛି ଏବଂ କିଛି ସମୟ ବ୍ୟବଧାନ ପରେ ଧୀରେ ଧୀରେ ଯୋଉମାନଙ୍କର ବୟସ ଅଧିକା ଅଛି, ସେମାନଙ୍କର ପୁରୁଣା ରୋଗର ମାତ୍ରା ବଢଉଛି। ଆଉ ଯୋଉମାନଙ୍କର କାର୍ଡିଆକ ପ୍ରୋବ୍ଲେମ ଅଛି ବା ଡାଇବେଟିସ୍ ଅଛି ବା କିଡନୀ ପ୍ରୋବ୍ଲେମ ଅଛି ବା ହାର୍ଟ ପ୍ରୋବ୍ଲେମ ଅଛି, ସେମାନଙ୍କ କ୍ଷେତ୍ରରେ ସେଇ ପ୍ରୋବ୍ଲେମ ଗୁଡାକ ପୁଣି ମାତ୍ରା ଟିକେ ବଢେଇ ଦଉଛି ଏବଂ ଯୋଉଥିପାଇଁ ସେମାନଙ୍କୁ ହସ୍ପିଟାଲ ଆବଶ୍ୟକ ପଡୁଛି। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଯୋଉ ମୃତ୍ୟୁ ସଂଖ୍ୟା, ଆମେ ସଂଖ୍ୟାକୁ କେବଳ ବିଚାର କରୁଛେ ଯେ ମୃତ୍ୟୁ ସଂଖ୍ୟା ବା ହାର ବଢୁଛି ବୋଲି, କିନ୍ତୁ ହୁଏତ ଆମେ ଏଇ ମୃତ୍ୟୁକୁ ବର୍ତ୍ତମାନ କରୋନା ଜନିତ ମୃତ୍ୟୁ ବା ଅନ୍ୟ କୌଣସି କମର୍ବିଡିଟି ମୃତ୍ୟୁ, ଇଏ ବର୍ତ୍ତମାନ ମଧ୍ୟ ଅନୁସନ୍ଧାନ ସାପେକ୍ଷ।
ଡାକ୍ତର ଚୌଧୁରୀ, ଅର୍ଥାତ୍ ଆମେ କହିପାରିବା ଯେ ଓମିକ୍ରନକୁ ହୁଏତ ଓମିକ୍ରନରେ ବେଶୀ ଲୋକ ଗୁରୁତର ହେଉନାହାନ୍ତି, ହସ୍ପିଟାଲାଇଜେସନ ଆବଶ୍ୟକତା ପଡୁନାହିଁ ବା ମୃତ୍ୟୁ ସଂଖ୍ୟା ସେଇଭଳି ଭାବରେ ଡେଲ୍ଟା ତୁଳନାରେ ବହୁତ କମ୍ ରହିଛି, କିନ୍ତୁ ଓମିକ୍ରନକୁ ବି ଆମେ ହାଲକା ଭାବରେ ଗ୍ରହଣ କରିପାରିବାନି ଡାକ୍ତର ଚୌଧୁରୀ?
ନିଶ୍ଚିତ ଭାବେ। ଯେକୌଣସି ଭୂତାଣୁ ସଂକ୍ରମଣ ଯେହେତୁ ଆକୁ ଆମେ କହୁଛେ ଇଏ ସେଇ ସାର୍ସ କୋଭ 2 ର ଗୋଟେ ଲିନିଏଜ ବା ଗୋଟେ ଭେରିଏଣ୍ଟ, ନିଶ୍ଚିତ ଭାବେ କରୋନା ଭୂତାଣୁର ଯଦିଓ ଆମେ ଏକ୍ୟୁଟ ଇଲନେସଟା ଯୋଉଟା ଗତ ଲହରରେ ଦେଖିଲେ ସେଇ ଇଲନେସଟା ଦେଖୁନେ, କିନ୍ତୁ ଭୂତାଣୁ ଯେ ଶରୀରରେ କିଛି କ୍ଷତି କରିବନି ଏ କଥା ଭାବିବା ଭୁଲ। ନିଶ୍ଚିତ ଭାବେ ସ୍ୱଳ୍ପ ସମୟ ପାଇଁ ନହେଲେ ମଧ୍ୟ ଲମ୍ବା ସମୟ ଧରିକି ଯଦି ଶରୀରରେ ଭୂତାଣୁ ରହେ ଏବଂ ତାର ବଂଶ ବିସ୍ତାର କରେ, କିଛି ନା କିଛି ସେ କ୍ଷତି କରିବ, ହୁଏତ ତାହାକୁ ଆମେ ଜାଣିପାରେ ବା ନ ଜାଣିପାରେ। ତେଣୁ ସତର୍କ ରହିବା, WHO ମଧ୍ୟ ସେ କଥା 2 ଦିନ ତଳେ କହିଛନ୍ତି ଯେ ଆମେ ଓମିକ୍ରନକୁ ଏତେ ହାଲକା ଭାବରେ ନେବା ଉଚିତ ନୁହଁ, ସତର୍କତା ଏବେ ବି ଅବଲମ୍ବନ କରିବା ଉଚିତ।
ନିଶ୍ଚିତ ରୂପେ ଡାକ୍ତର ଚୌଧୁରୀ, ଯେମିତି ଆପଣ ପରାମର୍ଶ ଦେଉଛନ୍ତି, ଓମିକ୍ରନକୁ ଏତେ ହାଲକା ଭାବରେ ନେବା ଉଚିତ ନୁହେଁ, ଏବେ ବି ସତର୍କ ରହିବାର ଆବଶ୍ୟକତା ରହିଛି, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ପାଳନ କରିବାକୁ ଆବଶ୍ୟକତା ରହିଛି, କାରଣ ଏବେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଯଦି ବା କୁହାଯାଉଛି ଡେଲ୍ଟା ତୁଳନାରେ ମୃତ୍ୟୁ ସଂଖ୍ୟା ଗୁରୁତର ବା ହସ୍ପିଟାଲାଇଜେସନ ସଂଖ୍ୟା ବହୁତ କମ୍ ରହିଛି, ତେବେ ଯେଉଁମାନେ ଅଧିକ ବୟସ୍କ ଅଛନ୍ତି ଏବଂ ସେମାନଙ୍କର କୋମର୍ବିଡିଟିଜ୍ ଅଛି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେଉଛି ଏବଂ କିଛି ଲୋକଙ୍କର ସେଥିରେ ମୃତ୍ୟୁ ମଧ୍ୟ ହେଉଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର ଚୌଧୁରୀ, ଆମ ସହିତ ଆଲୋଚନା କରିଥିବାରୁ।